ଏଠାରେ ଦେଖ, ଦୁଇଟି ସହସମୀକରଣ ଅଛି। ଏ ଦୁଇଟି ସହସମୀକରଣକୁ ଯଦି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ଏକ୍ସର ମାନ ଏତିକି ପାଇବା, ୱାଇର ମାନ ଏତିକି ପାଇବା। ଆକୁ ଯଦି ବର୍ଜଗୁଣନ ପ୍ରଣାଳୀ ଅବଲମ୍ବନ କରିବା, ଏକ୍ସ ବାଇ 1 ଅଛି, ଆମେ ଏପରି ଲେଖିପାରିବା। ଏଟା ବର୍ତ୍ତମାନ x by b1 c2 minus b2 c1, 1 by a1 b2 minus a2 b1। ସେହିପରି ବର୍ଜନ ପ୍ରଣାଳୀରେ ୱାଇ ବାଇ 1 ଅଛି, ୱାନ୍ଟା ଏପରି ଗୁଣା ହେଲା, ଏପଟେ ଏଟା ଗୁଣା ହେଲା, ଗୁଣିଲେ ଆମେ ୱାଇର ମାନ ମଧ୍ୟ ସେମିତି ଲେଖିପାରିବା। ବର୍ତ୍ତମାନ ଡାହାଣ ପାର୍ଶ୍ୱ ଦୁଇଟା ଦେଖ, ଉଭୟ ବାଟେ ଡାହାଣ ପାର୍ଶ୍ୱ ସମାନ ହେଲା। ତେଣୁ ଏକ୍ସର ମାନ ବର୍ତ୍ତମାନ ଦୁଇଟା ତାର ମାନକୁ ଏପରି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ହେଲା ବର୍ତ୍ତମାନ ବର୍ଜଗୁଣନ ପ୍ରଣାଳୀର ସମାଧାନ କରିବା ପାଇଁ ଏହି ସୂତ୍ର ପ୍ରୟୋଗ କରିବା। କେତେବେଳେ ପ୍ରୟୋଗ ହେବ? କେତେବେଳେ ପ୍ରୟୋଗ ହେବ ଦେଖିବା। ଯେତେବେଳେ କି a1 b2 minus a2 b1 not equal to 0 ବା a1 a2 not equal to b1 b2 ହେଲେ ଏକା ଆମର ବର୍ଜନ ପ୍ରଣାଳୀର ସୂତ୍ର ସମାଧାନ ପ୍ରୟୋଗ କରିବା। ବର୍ତ୍ତମାନ ଏଠାରେ ଦୁଇଟା ସହସମୀକରଣ ଲକ୍ଷ୍ୟ କର। ଆମେ ବର୍ଜନ ପ୍ରଣାଳୀ ଅବଲମ୍ବନ କରିବାକୁ ସମାଧାନ କରିବା। ଏ ଦୁଇଟି ସହସମୀକରଣ ଅନୁଯାୟୀ ଏଥିରୁ ଆମେ a1 b1 c1, a2 b2 c2 ଚିହ୍ନିତ କରିଦେଲୁ। A1 କଲେ 2, b1 କଲେ -3, c1 କଲେ -1, a2 କଲେ 4, b2 କଲେ +1, c2 କଲେ -3। ଏପରି ଚିହ୍ନିତ କଲେ ହେବ ବା ଆମେ ମନରୁ କାଢ଼ି, ମନରୁ ଦେଖିକି ମଧ୍ୟ ଲେଖିପାରିବା। କିନ୍ତୁ ସୁବିଧା ଅନୁଯାୟୀ ଭୁଲ ନ କରିବା ପାଇଁ, ତ୍ରୁଟି ନ କରିବା ପାଇଁ ଏପରି ଚିହ୍ନ ଦେଲେ ବି ଚଳିବ। A1 b2 minus a2 b1 not equal to 0 ହେଲେ ହିଁ এই ବର୍ଜନ ପ୍ରଣାଳୀ ସୂତ୍ର ପକାଇ ପାରିବା। ତେଣୁ ପ୍ରଥମେ ପରୀକ୍ଷା କରିଦେବା। 2 1 2, a1 କହିଲେ 2, b2 କହିଲେ କେତେ? 1, +1, a2 କହିଲେ +4, b1 କହିଲେ -3, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 3 12, 2 1 2, 12 2 14। 14ଟା ଶୂନ ସହିତ ସମାନ କି? ସମାନ ନୁହଁ। ତେଣୁ ଏ ସମାଧାନ ସମ୍ଭବ। ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। ଏକ୍ସ ବାଇ ଏତିକି, ୱାଇ ବାଇ ଏତିକି, 1 ବାଇ ଏତିକି। ବର୍ତ୍ତମାନ ସୂତ୍ର ଲେଖିଲୁ ଏଠି। ବର୍ତ୍ତମାନ ଏ ମାନ b1 c2, b1 କହିଲେ କେତେ? -3, c2 କହିଲେ -9। ଦେଖ, -3 ଗୁଣନ -9। b2 c1, b2 କହିଲେ କେତେ? b2 କହିଲେ +1, c2 କହିଲେ କ'ଣ ଆମର? b2 c1, b2 କହିଲେ +1, c1 କହିଲେ -1, 1 ଇଣ୍ଟୁ -1। ସେମିତି c1 a2, c2 a1, a1 b2 minus a2 b1ର ମାନ ପକାଇଲି। ବର୍ତ୍ତମାନ ସମାଧାନ କରିବି। କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 3 ନୂଆ 27 ହେବ। ମାଇନସ୍ ମାଇନସ୍ ପ୍ଲସ୍, 1 1 1 ହେବ। 4 1 4, -4 ହେବ। ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣ 18 ହେବ। ଏଇଟା 2 1 2, ମାଇନସ୍ ମାଇନସ୍ ପ୍ଲସ୍, 4 3 12। ବର୍ତ୍ତମାନ ଲେଖିଲି ସେ ଅନୁଯାୟୀ 27 plus 1 is equal to y by -4 plus 18 is equal to 1 by 2 plus 2 12। 27 1 28 ହେଲା, 18ରୁ 4 ଗଲେ 14 ହେଲା, 12 2 14 ହେଲା। ହେଲେ -4ରୁ ପ୍ଲସ୍ 18 ଗଲେ କେତେ? କେତେ? -4ରୁ ପ୍ଲସ୍ 18 ଗଲେ ବର୍ତ୍ତମାନ x by 28 is equal to y by 14 is equal 1 by 14 ହେଲା। ତା ଅର୍ଥ ଏ ଦୁଇଟା ମାନ 1 ବାଇ 14 ସମାନ। ତେଣୁ x by 28 is 1 by 14 ଲେଖିଲି। ବର୍ଜଗୁଣନ ପ୍ରୟୋଗ କଲି। ଏକ୍ସ ଗୁଣନ 14, 28 ଗୁଣନ 1, 14 ଏକ୍ସ is 28 ହେଲା। ଉଭୟ ପାର୍ଶ୍ୱ 14 ବିୟୋଗ ଭାଗ କଲି, 14 14 ହରିଲି। ବର୍ତ୍ତମାନ ଏକ୍ସର ମାନ 14 ଗୁଣ 28। ସେମିତି ୱାଇର ମାନ ନିର୍ଣ୍ଣୟ କରିବି। Y by 14 is equal to 1 by 14, y ଗୁଣନ 14 is equal to 1 ଗୁଣନ 14, 14 y is equal to 14, 14 y is equal to 14 by 14। ବର୍ତ୍ତମାନ ୱାଇ is equal 1, ଅଥବା ଏକ୍ସର ମାନ 2, ୱାଇର ମାନ 1 ଆସିଲା। ବା ସେ ଗଣିତକୁ ଆମେ ଡାଇରେକ୍ଟ ଏଠି ମାନ ପକାଇ ପକାଇ କଲୁ। ଯଦି ମାନ ପକାଇ କନଫ୍ୟୁଜ୍ ଭୁଲ ହେଇଯିବ ବୋଲି ଭାବୁଛ, ପ୍ରଥମେ b1 c2 minus b2 c1, c1 a2 minus c2 a1, a1 b2 minus a2 b1, ଆମେ ପର୍ଯ୍ୟାୟକ୍ରମେ ଏଠି କାଢ଼ିଦେବା। B one C two minus B two C one, C one A two minus C two A one, A one B two minus A two B one କାଟିଦେଲା ପରେ ଡାଇରେକ୍ଟ ସୂତ୍ରରେ ପକାଇ ପାରିବା। କେତେ ଆଇଲା? ସେତିକି ଆସିବ। X by 28 equal to Y by 18, 18 Y by 14, 14 equal to 1 by 14। ସେମିତି ଏକ୍ସର ମାନ ୱାଇର ମାନ ନିର୍ଣ୍ଣୟ କରିପାରିବା। ସେ ଏକ୍ସର ମାନ ୱାଇର ମାନ କେତେ ଆସିବ? ଏକ୍ସର ମାନ 2, ୱାଇର ମାନ 1 ଆସିବ। କେବଳ କ'ଣ କନଫ୍ୟୁଜ୍ ଯଦି ଲାଗିବ ବୋଲେ ଏମିତି କର, ନ କଲେ ସବୁଠୁ ବେଟର୍ ସେମିତି ପକାଇବାଟା।